ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ପ୍ରଶ୍ନକାଳ ଆରମ୍ଭ ହୋଇଥିବା ଖବର ସାମ୍ନାକୁ ଆସୁଛି। ବାଚସ୍ପତି ପହଞ୍ଚି ସାରିଛନ୍ତି। କ'ଣ ରହିଛି ଆଜିର ଅଧିବେଶନ, ଆସନ୍ତୁ ସିଧା ପ୍ରସାରଣ ଦେଖିବା।
Question.
ବାଚସ୍ପତି ମହୋଦୟ, ଆପଣଙ୍କଠୁ ଜାଣିବାକୁ ଚାହେଁ, ମନ୍ତ୍ରୀଙ୍କଠୁ, ଯେ ଆମର ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୁ ସଡ଼କ ଯୋଜନା କେତେ କିଲୋମିଟର ନିର୍ମାଣ ହୋଇଛି ଏବଂ ଚଳିତ ବର୍ଷ କେତେ କିଲୋମିଟର ରାସ୍ତା ନିର୍ମାଣ ହେବାର ଯୋଜନା ଅଛି, ଜଣାଇବେ କି ଆଜ୍ଞା?
ଶ୍ରୀମତୀ
ରିପେୟାରିଂ ବି ଆପଣମାନେ କରିବେ କି? ବହୁତ ଜାଗା ଏମିତିଆ ମାନେ ଆଣ୍ଠୁଏ ଆଣ୍ଠୁଏ ଗାଢ଼ା ହେଇଯାଇଛି, ଯେଉଁଟାକି ବହୁତ ବର୍ଷ ହେଲାଣି, ତାହା ରିପେୟାରିଂ ବି ହେଉନି। କ'ଣ ପାଇଁ ହେଉନି? ଏତେ ବର୍ଷ ହେଲା ପରେ ବହୁତ ସଂଖ୍ୟାରେ ଆମର ସେଠି ବଡ଼ ବଡ଼ ଗାଡ଼ି ଯେହେତୁ ଯାଉଛି, ଟ୍ରକ୍, ହେଭି ଗାଡ଼ି, କିନ୍ତୁ ଏତେ ସଂଖ୍ୟାରେ ଆମର ହେମଗିରଠୁ ନେଇକି ସୁନ୍ଦରଗଡ଼ ଯେତିକି ଜାଗା ଅଛି, ବହୁତ ଆକ୍ସିଡେଣ୍ଟ ହେଇକି ବହୁତ ସଂଖ୍ୟାରେ ଆମର ଲୋକ ହନ୍ତସନ୍ତ ମଧ୍ୟ ହେଉଛନ୍ତି। ତେଣୁ ଜାଣିବାକୁ ଚାହୁଁଛି।
ମାନନୀୟ ମନ୍ତ୍ରୀ।
ମାନନୀୟ ସ୍ପିକର ସାର୍, ବିଜୁ ସଡ଼କ ଭଳି କିଛି ଯୋଜନା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ବିଜୁ ସଡ଼କ ଯୋଜନାରେ ଯେଉଁ କଥା ମାନନୀୟ ସଭ୍ୟ କହୁଛନ୍ତି, ସେଭଳି କିଛି ସ୍କିମ୍ ନାହିଁ। ଯେତେବେଳେ କୌଣସି ସ୍କିମ୍ ହେବ, ସେତେବେଳେ ଯେଉଁ ଅନ୍ୟ ଯେଉଁ କେଉଁ ସ୍କିମ୍ରେ ତାଙ୍କ ରାସ୍ତା ନେଇଯାଇପାରିବ, ସେ ପ୍ରସ୍ତାବ ଦେଲେ ଅନ୍ୟ ଭିନ୍ନ ରାସ୍ତା ଅଛି, RD ଅନ୍ୟାନ୍ୟ ସବୁ କଥା ଅଛି। ଏମିତି RD ବିଭାଗରେ ମଧ୍ୟ ବିଜୁ ସଡ଼କ ଯୋଜନା ନାହିଁ, କୌଣସି ବିଭାଗ ସଡ଼କ ଯୋଜନା ସ୍କିମ୍ ନାହିଁ।
ମାନ୍ୟବର Manohar Randhari, any question on Sundargarh district?
Sundargarh ନାହିଁ ସାର୍, ନବରଙ୍ଗପୁର।
ନାଇଁ, ଓନ୍ଲି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅଛି କ୍ୱେଶ୍ଚିନ୍। କିଏ ଆପଣ କୁହନ୍ତୁ।
Thank you, sir. Speaker sir, ଏବେ ଯେଉଁ ବିଜୁ ସଡ଼କ ଯେଉଁଟା ସୁନ୍ଦରଗଡ଼ରେ ଯେଉଁଟା ହେଲା, ମ୍ୟାଡ଼ାମ୍ ଯେଉଁଟା କ୍ୱେଶ୍ଚନ୍ କରିଥିଲେ, ସେଟା ବର୍ଷେ ହେଇନି, ଅତି ନିମ୍ନମାନର ହେଇଛି। ଆପଣ ଗୋଟେ ଟିମ୍ ମନ୍ତ୍ରୀ ମହୋଦୟଙ୍କ ଜରିଆରେ ପଠାନ୍ତୁ, ଯାଇକି ଚେକ୍ କରନ୍ତୁ। ଏବେ ବି ଖାଲ ଢିପ ହେଇକି, ମାନେ ବର୍ଷେ ହେଇନି, ଯେଉଁଟା 10 ବର୍ଷରୁ ବେଶୀ ଉର୍ଦ୍ଧ୍ୱ ସେମାନେ ଗ୍ୟାରେଣ୍ଟି ଦେଇଥିଲେ ଆଉ ହେଇଛି, ଆଉ ସେଟା ଆକ୍ସିଡେଣ୍ଟ ବି ଦୁଇ ତିନିଟା ହେଲାଣି ତା ପାଇଁ। Number one question. Number two, ଯେଉଁଟା ବିଜୁ ସଡ଼କ ଯୋଜନାରେ ଆମର ଯେଉଁ ଟୋଲ୍ ଗେଟ୍ ସବୁ ହେଇଛି, ସେଟା 20 କିଲୋମିଟର ରେଡ଼ିୟସ୍ ଭିତରେ ଫାର୍ଷ୍ଟ ଯେଉଁଟା ଥିଲା କି local registered vehicle, private vehicle, ତାକୁ ଫ୍ରି ପାସ୍ ଦେବାର ଥିଲା ଇନିସିଆଲ ₹200 ଓ ₹400 ରେଜିଷ୍ଟ୍ରେସନ ପରେ, ସେ ଜିନିଷଟା କେବେ କାର୍ଯ୍ୟକାରୀ ହେବ? ଧନ୍ୟବାଦ।
ମାନନୀୟ ମନ୍ତ୍ରୀ।
ବିଜୁ ସଡ଼କ ଯୋଜନା ଭଳି କିଛି ଯୋଜନା ନାହିଁ କି ବିଜୁ ସଡ଼କ ଯୋଜନାରେ କୌଣସି କାମ ହୋଇନି। ଯାହା ହେଇଛି, ବିଜୁ ଏକ୍ସପ୍ରେସ୍ we ହେଇଛି। ବିଜୁ ଏକ୍ସପ୍ରେସ୍ we Keonjhar ଜିଲ୍ଲାରେ 103 କିଲୋମିଟର, 103.525 କିଲୋମିଟର ହେଇଛି। ତେଣୁ ବିଜୁ ସଡ଼କ ଯୋଜନାରେ କୌଣସି ସ୍କିମ୍ ନାହିଁ।
କ୍ୱେଶ୍ଚିନ୍ ଶ୍ରୀମତୀ କୁସୁମ ତେତେ।
ସାର୍, ସେଟା ଯେଉଁ ଆମର ରାଉରକେଲା ଟୁ ଆମର ସମ୍ବଲପୁର ଥିଲା, ସେଟାକୁ ସେତେବେଳେ ବିଜୁ ସଡ଼କ ଯୋଜନା କହିକି ଆମର ଉଦ୍ଘାଟନ ବି ହୋଇଥିଲା ଆଉ ଲେଖା ବି ହୋଇଛି ସାର୍। ତାହେଲେ କେଉଁ ହିସାବରେ ଆପଣମାନେ କହୁଛନ୍ତି ଯେ ସେଟା ନୁହଁ କହିକି? ଆଉ ସେଇ ରୋଡ଼ଟା ଯେମିତିଆ ତିଆରି ହୋଇଛି, ଯେଉଁ ସାଇଡ଼୍ ସାଇଡ଼୍ ଗୁଡ଼ାକ ପଶିଗଲାଣି, ଯେଉଁଟାକି ଭାଙ୍ଗିଗଲାଣି, ତ ସେଟା ଆମକୁ ଆଉ ଜଣାପଡ଼ୁନି ଯେ କେଉଁ ହିସାବରେ ସେଟା ହୋଇଛି। ଧନ୍ୟବାଦ।
ମାନନୀୟ ମନ୍ତ୍ରୀ।
ବିଜୁ ସଡ଼କ ଯୋଜନା ନାହିଁ, ବିଜୁ ଏକ୍ସପ୍ରେସ୍ we ଅଛି। ମୁଁ କହିଛି ବିଜୁ ଏକ୍ସପ୍ରେସ୍ we ଆମର ସୁନ୍ଦରଗଡ଼ ଜିଲ୍ଲାରେ 103.525 କିଲୋମିଟର ହେଇଛି। ଏଇ ରାସ୍ତା ଚାରିଥାକିଆ ରାସ୍ତା ହେଇଛି। ଏଥିରେ ବକ୍ସ କଲଭର୍ଟ 160 ହେଇଛି, ପାଇପ୍ କଲଭର୍ଟ ହେଇଛି 48, ମାଇନର ବ୍ରିଜ୍ ହେଇଛି 23, ମେଜର ବ୍ରିଜ୍ ହେଇଛି 5, ଭେହିକୁଲାର ଅଣ୍ଡରପାସ୍ ହେଇଛି 2, ଅଣ୍ଡରପାସ୍ ହେଇଛି 5 ନମ୍ବର। ଏଇଭଳି କାର୍ଯ୍ୟକ୍ରମ, ଫ୍ଲାଇ ଓଭର ହେଇଛି 2ଟା। ଏଇ କାର୍ଯ୍ୟକ୍ରମ ସେଠି ହେଇଛି। ସେଠି ଅନ୍ୟ ବସ୍ ପାଇଁ ରହିବା ବେ ହେଇଛି 40 ନମ୍ବର, ଟ୍ରକ୍ ହେଇଛି 4 ନମ୍ବର, ମାଇନର ଇଣ୍ଟର ବି ହେଇଛି 8 ନମ୍ବର, ମେଜର ଟୋଲ୍ ପ୍ଲାଜା ହେଇଛି 2ଟା। ଏସବୁ କଥା ସେଠି ଏ କାର୍ଯ୍ୟକ୍ରମ ହେଇଛି। ତେଣୁ ଯାହା ସବୁ ହେଇଛି, ଏଇ କାର୍ଯ୍ୟକ୍ରମ ଆଇନ ଅନୁସାରେ ଯେଉଁ ପ୍ଲାଜା ହେବା କଥା, ଟୋଲ୍ ପ୍ଲାଜା, ସେ ସବୁ ଠିକ୍ ନିୟମ ଅନୁସାରେ ହେଇଛି।
ଠିକ ଅଛି। Question number 271, Shri Mousadhi Bag. ତମେ ନାହିଁ, ମୌଷଧି ବାଗ। ହଁ, ନାଉ Minister Home.
ମାନ୍ୟବର ବାଚସ୍ପତି ମହୋଦୟ, ରାଜ୍ୟରେ 36ଟି ପୁଲିସ ଜିଲ୍ଲାରେ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଖୋଲାଯାଇଛି। ରାଜ୍ୟ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି ଏଥିପାଇଁ। ତନ୍ମଧ୍ୟରୁ 23ଟି ଜିଲ୍ଲାରେ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ କାର୍ଯ୍ୟ କରିଅଛି ଏବଂ ଅବଶିଷ୍ଟ 13 ଗୋଟି ଜିଲ୍ଲାରେ ଏହା କାର୍ଯ୍ୟକ୍ଷମ କରିବା ପାଇଁ ପଦକ୍ଷେପ ନିଆଯାଉଛି।
Shri Maushadhi Bag.
Honourable Speaker sir, ରାଜ୍ୟର ଅପରାଧିକ ମାମଲାର ପରୀକ୍ଷା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ ଶୀଘ୍ର ଖୋଲିବା ପାଇଁ ପଦକ୍ଷେପ ଗ୍ରହଣ କରିବେ କି? ତଥା କଳାହାଣ୍ଡି ଜିଲ୍ଲାରେ 17-18, 18-19ରେ କେତୋଟି ରେପ୍ ଏବଂ ମର୍ଡର ହୋଇଛି ଏବଂ ତନ୍ମଧ୍ୟରୁ କେତୋଟି ଫରେନ୍ସିକ୍ ଟେଷ୍ଟ କରାଯାଇଛି, ଦୟାକରି ମନ୍ତ୍ରୀ ମହୋଦୟ କହିବେ କି?
ମାନନୀୟ ମନ୍ତ୍ରୀ।
ବାଚସ୍ପତି ମହୋଦୟ, ରାଜ୍ୟସ୍ତରୀୟ ଗୋଟେ ଫୋରେନ୍ସିକ୍ ସାଇନ୍ସ ଲ୍ୟାବ୍ ରସୁଲଗଡ଼ରେ ଭୁବନେଶ୍ୱରଠାରେ ଅଛି। ତା ସହିତ ଆମେ ତିନିଟା ରିଜନାଲ ଲାବୋରେଟୋରୀ ସ୍ଥାପନା କରାହେଇଛି, ଯେଉଁଟା ସମ୍ବଲପୁର, ବ୍ରହ୍ମପୁର ଏବଂ ବାଲେଶ୍ୱରରେ ଅଛି। ମାନ୍ୟବର ସଦସ୍ୟ ଯେଉଁ କଳାହାଣ୍ଡି ବିଷୟରେ ପଚାରିଛନ୍ତି, 2016ରେ 28ଟି, 2017ରେ 39ଟି ଏବଂ